ଏଇଟା ଦେଖନ୍ତୁ, ଏଇ ତିନିଟା କ'ଣ? ଆପଣମାନେ କୁହନ୍ତୁ, ଏଇଟା କ'ଣ? ଆଉ କିଛି ଦିନ ପୂର୍ବରୁ ମୁଁ ଏଇଠି କିଛିଟା ଗଛ ଲଗେଇଥିଲି।
Make that fact.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଏମିତି କିଛି ଅଛି କି ମୁଁ ଏଏନ୍ଏମ୍ କମ୍ପ୍ଲିଟ୍ ପରେ ଘର ଲୋକମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ। ଏଠି କିଛି ଦିନ ପୂର୍ବରୁ ମୁଁ ଏଇଠି କିଛିଟା ଗଛ ଲଗେଇଥିଲି। ଏଇଠି ଦେଖନ୍ତୁ, ଲାଗିଛି, ଏଇ ଫୁଲ ଫୁଟିଛି ଏଇଠାରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା କେଉଁ ଫୁଲ ନା ବି ଆପଣମାନେ କହିବେ। ଆଉ ଏଠି କିଛିଟା ଗଛ ପହରଦିନ ବି ଲଗେଇଥିଲି, ସେଇଟା ଟିକେ ମଉଳି ଯାଇଛି, ଖରା କରୁଛି ବୋଲି ଏଇ ଗଛ ଏଇ। ଓ ଏ ରେଡ୍ ଫୁଲ ଗଛଟା ମୋତେ ବହୁତ ପସନ୍ଦ। ଏଥିରେ ଫୁଲ ଫୁଟିବନି, କିନ୍ତୁ ଗଛଟା ବହୁତ ସୁନ୍ଦର, ସେଥିପାଇଁ ଲଗେଇଛି ମୁଁ। ଆଉ ସାଇଡ଼ରେ ତ ଆମର କେତେ ସାରା ଗୁଆ ଗଛ ହେଇଛି। ମୁଁ ସକାଳୁ ସକାଳୁ ମେଥି ପାଣି ପିଏ। ଏଇଟା ଦେଖନ୍ତୁ, ମେଥିକୁ ମୁଁ ରାତିରେ ଭିଜେଇ ଦେଇଥିଲି ଆଉ ପୁରା ୟେଲୋ ପାଣି ହେଇଯାଇଛି। ମୁଁ ମେଥି ପାଣି ସବୁବେଳେ ପିଏ, ତ ମୁଁ ଏବେ ମେଥି ପାଣିଟା ପିଇ ଦେଉଛି। ମାନେ ମୁଁ ଖାଇବା ପାଇଁ ବସିଗଲି। ଭାତ, ଏଠି ପିଆଜ ଆଉ ଏଠି ମାଛ ତରକାରୀ। ସକାଳୁ ସକାଳୁ ବର୍ଷା ହେଉଛି ବୋଲି ସକାଳୁ ସକାଳୁ ଗରମ ଭାତ ସହିତ ମାଛ। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆମ ଘରେ କ'ଣ ପିଠା ହେଉଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଏଠି ଖଳି ରେଡ଼ି, ଏଠି ତେଲ ଗରମ ହେଉଛି, ଆଉ ଏଠି ବଳା ହେଉଛି। ଦେଖନ୍ତୁ, ଏଠି ପୁର ବି ରେଡ଼ି। ସାଙ୍ଗମାନେ, ଗୋଟେ ବଳା ହେଲା ଏଇଟା। ମୋ ଖୁଡ଼ି ବସିକି ବଳୁଛନ୍ତି। ଏଇଟା ଦେଖନ୍ତୁ, ଏଇ ତିନିଟା କ'ଣ? ଆପଣମାନେ କୁହନ୍ତୁ, ଏଇଟା କ'ଣ ଆର ନାଁ କ'ଣ? କମେଣ୍ଟ ବକ୍ସରେ ନିହାତି କହିବେ। ଏଇଟା ଗୁଆ ଗଛ ମୂଳର କେତେ ସୁନ୍ଦର ଗଛଟି ଆଜି ହେଇଛି। Wow, beautiful. ଜାଣିଛନ୍ତି କି ମୋ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି କି ମୁଁ ନର୍ସିଂ ପ୍ରିପାରେସନ୍ ଏବେ ଗଭର୍ଣ୍ଣମେଣ୍ଟ ପାଇଁ କରୁଛି। ତ ଘରେ ମୁଁ ସବୁବେଳେ ଘଣ୍ଟେ କି 2 ଘଣ୍ଟା କିଛି ନା କିଛି ସବଜେକ୍ଟ ଚାପ୍ଟରକୁ କମ୍ପ୍ଲିଟ୍ କରେ। ଆଉ ଆଜି ବି ମୁଁ ସନ୍ଧ୍ୟାବେଳେ ବସିକି ମୋର କିଛିଟା ପାଠ କମ୍ପ୍ଲିଟ୍ କଲି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ସବସ୍କ୍ରାଇବ୍ କରି ସୁନ୍ଦର କମେଣ୍ଟଟେ ଦିଅନ୍ତୁ। Thank you, ରହୁଛି।